ବାବା, ସରି, ହଁ।
भाई, भगवान भी यही चाहते थे।
Hello everyone, welcome back to my YouTube channel Neha Nageshwari Mohanty. ତ ଦିଦି ଆଉ ମୁଁ ଏବେ ରେଡ଼ି ହେଇଯାଇଛୁ। ଦିଦି, ଆମେ କୁଆଡ଼େ ଯିବୁ?
ତାର ସରିଯିବ ପାର୍ଟି, ପିହୁ ଉଠିକି ପଳେଇବ, ଜଲ୍ଦି ଚାଲ ଯିବା।
ଆମେ ଯାଉଛୁ, ପିହୁ ଦିଦିଙ୍କ ଏନଗେଜମେଣ୍ଟ ଅଛି ଆଜି। ଆଉ ଆମେ ଦୁଇ ଜଣ ମାନେ ଏତେ ଏକ୍ସାଇଟେଡ଼ ଯେ କାଲି ଯାଇକି ସପିଂ କରିକି, ମାନେ ତାଙ୍କ ଏନଗେଜମେଣ୍ଟ, ଆମେ ଦୁଇ ଜଣ ବେଶୀ ଏକ୍ସାଇଟେଡ଼ ଅଛୁ ପୁରା।
ସତ କଥା। ତା ପାଇଁ ଆକ୍ଚୁଆଲି ଆମେ ବହୁତ ଦିନର ପ୍ଲାନ୍ କରିଥିଲୁ କି ଆମେ ପୁରା ଗୋଟେ କିଛି ନୂଆ ପିନ୍ଧିକି ଯିବା, ମାନେ ସିଏ ଯେମିତି ତାକୁ ସେମିତି ସରପ୍ରାଇଜ ଦବା।
ତାଙ୍କୁ ବି ଆମେ ସେମିତି ସରପ୍ରାଇଜ୍ ଦେବା। ତ ଏବେ ଯାଉଛୁ, ଫାଇନାଲି ପିହୁ ଦିଦିଙ୍କର ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି।
Yes, congratulation Pihu.
Congratulations Pihu ଦିଦି। ଆମେ ଜଲ୍ଦି ଜଲ୍ଦି ଯାଉଛୁ ତମ ପାଖକୁ।
ଦେଖା ହବ ସେଇଠି।
ଦେଖାବ। ଆପଣମାନେ ବି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଯାଉଛୁ, ସେଠି କିଏ କିଏ ଦେଖା ହେଉଛନ୍ତି ଆଉ ସେଠି କ'ଣ ସବୁ ଚାଲିଛି, ଆମେ ସେଠି କ'ଣ କରୁଛୁ, ସବୁ ଆପଣମାନଙ୍କୁ ଏ ବ୍ଲଗ୍ରେ ମୁଁ
ଦେଖେଇବି।
ୟେସ୍।
ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ।
ଆ ଦିଦି, ଚલો, ଆମେ ବାହାରିଲୁ, ଯିବୁ ଏବେ। ଲୋକେସନ୍ ଫୋନ୍ କରି ପଚାରିଦେବି। ଜୀବନର ମାନେ ମୁଁ। ଗାଇଜ୍, ଆମେ ବାହାରି ସାରିଲୁଣି, ବାଟରେ ହିଁ ଅଛୁ। ଏବେ ଆମେ ତ୍ରିଶୂଳିଆ ବ୍ରିଜ୍ ହେଲୁ। ଏଇଠି ଯିବୁ, ଏଇଠି ନୁହେଁ, ଏଇଠୁ ଯିବୁ ସେଇଠି ଲୋକେସନକୁ। ଆଉ ଅଳ୍ପ ବାଟ ରହିଲା, 10-15 ମିନିଟ୍ର। କିନ୍ତୁ କଟକ ଯେହେତୁ ବହୁତ ଭିଡ଼ ଥାଏ, ରାସ୍ତା ସବୁବେଳେ ରୋଡ଼ ଜାମ୍ ଥାଏ, ଟିକେ ଟାଇମ୍ ଲାଗିବ। ତ ଯେମିତିକି ଆପଣମାନେ ଜାଣିଛନ୍ତି, କଟକରେ ବହୁତ ଭିଡ଼, ମାନେ ଯିବାଟା ମୁସ୍କିଲ ଇଭିନିଂ ଟାଇମ୍ରେ। ତ ସେଥିପାଇଁ ଆମେ ମଝି ରାସ୍ତାରେ ଫସିକି ଅଛୁ। ସେଠି ଆଗରେ ପୁରା ଭିଡ଼, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଜାମ୍ ହେଇଯାଇଛି। କିନ୍ତୁ ସବୁବେଳେ ଗୀତ ବାଜିବାଟା ଇମ୍ପୋର୍ଟାଣ୍ଟ ନୁହଁ।
ୟେସ୍, ଗୀତ ବାଜିବ।
କ'ଣ ପାଇଁ?
ଆଜି ପିହୁ ଏନଗେଜମେଣ୍ଟ, ସେଥିପାଇଁ।
ପିହୁ ଦିଦିର ଏନଗେଜମେଣ୍ଟ, କ'ଣ ବାଟ ସାରା ଗୀତ ବଜିବ? ମୁଁ ଏଇ ସୁନ୍ଦର ଇୟରିଙ୍ଗସଟା ପିନ୍ଧିଛି ଆଉ ଏ କ୍ୟୁଟ୍ କ୍ଲିପ୍ ଲଗେଇଛି ଆଉ ସୁନ୍ଦର ଆଉଟଫିଟ୍ଟା ପିନ୍ଧିଛି। ଆପଣମାନଙ୍କୁ ଦେଖେଇବି, ପୁରା ରିଭିଲ୍ କରିଦେବି ସେଠି ପହଞ୍ଚିଯାଏ ତାପରେ। ଆଉ କାଲି କୈଳାସ ସାର୍ଙ୍କ ବାହାଘର ବି ଅଛି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ନୂଆ ଡ୍ରେସ୍ ବି କିଣିଥିଲି, କେତେ ପ୍ଲାନିଂ କରିଦେଇଥିଲି। ଦିଦି ମୁଁ ପ୍ଲାନ୍ କରିଦେଇଥିଲୁ ସବୁ। ଆମର ଟିକେ ସୁଟିଂ ପ୍ରୋବ୍ଲେମ୍ ହେଲା, ଟେଲିକାଷ୍ଟ ଇସ୍ୟୁ, ତ ସେଥିପାଇଁ। ଏଇ ଦିଦି, ଏଇଠି ଆମେ ପିହୁ ଦିଦି ଆଉ ଦୁର୍ଗା ଭାଇଙ୍କ ପାଇଁ
ଗିଫ୍ଟ ପ୍ୟାକ୍ କରୁଛୁ।
ପ୍ୟାକ୍ କରିକି ନେଇକି ଯାଉଛୁ। Welcome Pihu ଦିଦି, ଆମେ ଆସିଗଲେ। ତା ଘରେ ଥିବେ। Thank you.
ଏଇ।
All right.
ମାମା, ବାବା, ସରି, ହଁ।
ତମକୁ ଭଲ ପାଏ।
ତମେ ମତେ ଭଲ ପାଅ, ମୁଁ ବି ତମକୁ ଭଲ ପାଏ।
ତମ ସିରିଏଲ ଦେଖୁଛ ତମ
କ'ଣ? I love you too.
ମନ ଲାଗିଗଲା।
ହଇରାଣ କରୁଛନ୍ତି।
ହଁ, ଚାଲ। ଆକ୍ଚୁଆଲି କେତେ ଜଣ ଏଠି ଚାହୁଁଛନ୍ତି କି ଦେଖିବା ପାଇଁ ସେ ସିନ୍?
ମୁଁ ଚାହୁଁଛି।
ଜଣେ କହିଲେ ହବନି, ସମସ୍ତେ ଚାହୁଁଛନ୍ତି, ହଁ ନା ନାହିଁ? ୟେସ୍, ସୋ ବିଲକୁଲ ମୁଁ ଚାହିଁବି କି ତ କିଛି ସରପ୍ରାଇଜ ତ ନିହାତି ହେବା ଦରକାର, କିନ୍ତୁ I don't think କି ଦୁର୍ଗା ଭାଇ କିଛି ଭାବିକି ଆସିନଥିବେ, ନିହାତି କିଛି ନା କିଛି ତ ପ୍ଲାନିଂ କରିକି ଆସିଥିବେ। So yes, now we are ready.
So can we have some romantic track, please?
Okay.
सागर से गहरा कोई नहीं। जोड़ियां तो हमने ढेर सारे देखे हैं, लेकिन दुर्गा और पीहू जैसा जोड़ी कहीं भी नहीं। Come on, make some noise, keep clapping. Thank you, thank you, thank you so much. And yes, ବର୍ତ୍ତମାନ ପରିବାର ସଦସ୍ୟମାନେ ଯେଉଁମାନେ ମୋ ଉପରେ ରାଗିଗଲେଣି କି ଆଙ୍କର ଆସିଛି, ଆମକୁ ଉପରକୁ ଦେବାକୁ ଯାଉନି, ତ ବର୍ତ୍ତମାନ ଆପଣମାନେ ଆସିପାରିବେ। କିନ୍ତୁ ତା ପୂର୍ବରୁ cake cutting, cake cutting, sorry.
Okay, चलिए रिश्ते में और थोड़ा मिठास डालते हैं, क्योंकि यहाँ पे केक तो आ चुका है, बस इसको काटना है और दोनों में बांटना है। चलो, एक बार जोरदार ताली प्लीज। प्यारी, थोड़ा शोर तो मचाइए, इतना सन्नाटा क्यों है? Yes.
Hello, ଆରେ ଆମର ଟ୍ୟାଲେଣ୍ଟେଡ ପୁରା କ୍ରିଏଟର ଟ୍ୟାଲେଣ୍ଟେଡ।
ଲାଜ ମାଡୁଛି।
ଓହୋ, ଆଣ୍ଟି, ଫଟୋ ସେସନ୍ ଚାଲିଛି। ଏଇଠି ଆମର କ୍ୟାମେରାମ୍ୟାନ୍, ନୂଆ ଆମେ ଆପଏଣ୍ଟମେଣ୍ଟ ନେଇକି ଆସିଛୁ। ଏଇଟା ଆମ ଆର୍ଟିଷ୍ଟ, ସେମାନଙ୍କର ଫ୍ୟାନ୍ସ।
କ୍ୟାମେରାମ୍ୟାନ୍।
ମୁଁ ଫ୍ୟାନ୍ସ, ମୁଁ କିଛିଟା ଫ୍ୟାନ୍ସଙ୍କ ଭିତରୁ ଗୋଟେ ଫ୍ୟାନ୍।
ଦାଦା, ଦାଦା, ମୋ ପୁରୁଣା ଶାଶୁମା, ମୋ ପୁରୁଣା ଶାଶୁମା, ଏଇଠି ହଉଛନ୍ତି ମୋ ପୁରୁଣା ଶାଶୁମା। ଫୋନ୍ କଲେ ଉଠଉନି।
ଏଇ ଏ beauty, bye guys.
Bye guys, like, share, subscribe.
ଏବେ ଆମର ସରିଲା, ଆମେ ବାହାରିଲୁ, ଯିବୁ ଘରକୁ।
ଆମେ ଆସିକି ପହଞ୍ଚିଗଲୁ, ଦିଦି ଆଉ ମୁଁ।
ତଥାପି ଏତେ ଖାଇ ପିଇକି ଆସିଲୁ, ତଥାପି ଡାଏଟ୍ ନ ପିଲା ବେଳକୁ ରହିପାରୁନୁ ନା।
ଓ କି ଶାନ୍ତି, ୟା ଭଳିଆ ଯୋଉ ଶାନ୍ତି!
ଦୁନିଆ ଯାକ ବୁଲି ଦେଇକି ଆସିବୁ, କିନ୍ତୁ ଇଏ ଯୋଉ ଖୁସି ବାସ୍ ସବୁବେଳେ ଦରକାର।
ଦିଦି, ଟିକେ ବଢ଼ିଆ ଲାଗିଲା ନା? ପିହୁ ଦିଦି, ଦୁର୍ଗା ଭାଇ ମାନେ ବହୁତ ସୁନ୍ଦର ଲାଗୁଥିଲେ, ବହୁତ।
ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ତାଙ୍କ ଗେଟଅପ୍ ବି ବଢିଆ ଥିଲା ଆଉ ଦି ଜଣ ଯାକ ବହୁତ ଖୁସି ଥିଲେ। ଏଇଟା ଦେଖିକି ମତେ ବହୁତ ଖୁସି ଲାଗୁଥିଲା।
ତାଙ୍କ ଯାଙ୍କ ମାନେ ବଣ୍ଡିଙ୍ଗ ସୁପର।
A1।
ଯୋଡ଼ି ନମ୍ବର 1। ବହୁତ ଖୁସି ଥିଲେ ପିହୁ ଦିଦି। ପିହୁ ଦିଦି ଆଉ ଦୁର୍ଗା ଭାଇ ଆଖି ଜଣା ପଡିଥିଲା ସେମାନେ କେତେ ଖୁସି ଅଛନ୍ତି।
ବହୁତ, ବହୁତ ଖୁସି ଥିଲା। ଦୁର୍ଗା ଭାଇ ଟିକେ ଲାଜ କରୁଥିଲେ।
ଆଉ ଦିଦି ଆଉ ମୁଁ ଦିଦି, ମୁଁ, କୁକି, ଆମେ ସବୁ ତଳେ ଠିଆ ହେଇକି ଚିୟର ଅପ୍ କରୁଛୁ।
ଯେମିତି ସେମିତି। ଚିଲ୍ଲା ଚିଲ୍ଲି।
ଚିଲେଇ ଚିଲେଇ ତଣ୍ଟି ଛିଟି ଯାଇଛି ମୋର। ସେଥିପାଇଁ ଟିକେ ଡାଏଟ୍ କୋକ୍ ଆଉ ଟିକେ ପିଇଦେଲି, କାହିଁକିନା କାଲି ସକାଳୁ ଦୟା ବସତେ ଦୟାପୂର୍ବକ ହେଇ ଆମର ସୁଟିଂ ସେଟ୍ ଲୋକ ମୋର 6ଟା ବେଳେ କଲ୍ ଟାଇମ୍ ପକେଇଛନ୍ତି।
6ଟା ବେଳକୁ shooting ସେଠି ଲୋକ
ନା, ସୁଟିଂ ସେଟ୍, ସରି ଗାଇ, ସୁଟିଂ ସେଟ୍ର ଗୁରୁଜନମାନେ ଦୟାପୂର୍ବକ ହେଇ ମୋର କଲ୍ ଟାଇମ୍ଟିକୁ 6ଟାରେ ପକେଇଛନ୍ତି। ଆଉ
ଆଉ କିଛି ନା, ଠିକ ଅଛି ଏବେ।
ଏଇ ବହୁତ ବୁଲିବା ହେଲା ତ, ଏସବୁ ଜିନିଷ ସଜାଡ଼। ଏମିତି କ'ଣ ସବୁ ପକେଇଛି ଦେଖନ୍ତୁ ଆପଣମାନେ।
ମତେ ତ ଗଲାବେଳେ କହିକି ଯାଇଥିଲା, ମୁଁ ଆସିଲେ ମୁଁ କିଛି ହାତ ମାରିବିନି, ସବୁ ତ।
କ'ଣ ମାନେ କିଛି ବି ଦିଦି।
ଏଇଟା କାହା ପର୍ସ? ଏଠି କ'ଣ ପାଇଁ ମୋ ଖଟ ଉପରେ କ'ଣ ପାଇଁ ଅଛି ଏଇଟା?
କ'ଣ ଏ ଘର ମୋର।
ରାମ ବି ମୋର। ସେ ଡାଇଲଗଟା ଏଇଠି କହିବୁନି। ଏ ଘର ମୋର, ଏ ଖଟ ବି ମୋର।
ଆଉ ନାଇଁ, ନାଇଁ, ସେ ଡାଇଲଗ ଥିଲା, ଏ ଘର ମୋର ଆଉ ଜେଜେମାଙ୍କ ବିଶ୍ୱାସ ବି ମୁଁ ମୋର କରିଦେବି।
ତୁ ବି ମୋର। ଆଉ ମୁଁ ଚାହିଁବି ଦି ଚଟକଣା ପକେଇ ଦେବି।
ତାପରେ ମୋ ଦିଦି ଏ ଘରୁ ହବ ଆଉଟ୍।
ହଉ ଦେଖିବା, ଆଉ ହେଲା ପରେ ତାପରେ ଡେଲି ବସିକି ମୁଁ ଲୁହ ଗଡ଼େଇବି, ମୋ ଦିଦି କଣ ପାଇଁ ପଡ଼ିଲାଣି।
ଆପଣମାନେ ଦେଖିପାରୁଥିବେ ମୋ ଆଉଟଫିଟ୍ ଏଇଆ ଥିଲା। ମୁଁ ଇୟରିଙ୍ଗସଟା କାଢ଼ି ସାରିଲିଣି ଆଉ ଏଇ ସୁନ୍ଦର ଡ୍ରେସଟି ମୁଁ ଆଣିଥିଲି ୱେବସାଇଟ୍ରୁ, ୱେଷ୍ଟ
Guys, ତମେ ସେ ଦେଖିବା ପୂର୍ବରୁ ଏଇଠି ଯେମିତି ସଜାଅ, ଯୋଉ ପକେଇଛ ତମ ମିରର, ଇୟରିଙ୍ଗସ୍, ହାର ସବୁ। ଏଇ ନାଇଁ, ନେକଲେସ୍ ଫେକଲେସ୍ ସବୁ ରଖିଦେ।
ଆ
ଏ ତ ମିରରଟା ଫାଟିଗଲା। ଏପ୍ରିଲ ଫୁଲ, ମେ ଫୁଲ, ମେ ଫୁଲ।
ଏପ୍ରିଲ ପଳେଇଛି ଦିଦି, କହିଲା ମେ।
ଫୁଲ।
ମେ ଫୁଲ ଗୋଟେ ତୁ
ଆରେ ଏପ୍ରିଲ ମେ ଏକା କଥା। ଏପ୍ରିଲ ଭଉଣୀ, ମେ ବଡ ଭଉଣୀ।
ଦିଦି ସବୁ
ମିରରଟା ଫାଟିଗଲା, ଦେଖ, ଫାଟିଗଲା ନା କଣ?
ତୁ କ'ଣ ଆକ୍ଟିଂ କରୁଛୁ ମୋ ଏଠି? ହଁ, ମେ ଫୁଲ, ଏପ୍ରିଲ।
ମୁଁ ଟିକେ ଡରଉଥିଲି ତତେ, ମେ ଫୁଲ କରଉଥିଲି।
ମେ ଫୁଲ ନା ଏପ୍ରିଲ ଫୁଲ?
ଏପ୍ରିଲ ଭଉଣୀ ମେ, ଏପ୍ରିଲ ଫୁଲ ମାନେ ମେ ଫଳ, ମେ ଫଳ।
ପ୍ରୀତି।
ହ୍ୟାପି ମେ ଫଳ।
ମେ ଫଳ ନା ଛେନା?
କିଛି ବି କହିଦଉଛି ନା ମୁଁ, ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। ତୁ ଏଟା ସଜାଡ଼ି ଦେ ତ, ମୋ ମୁଣ୍ଡ କାମ କରୁନି ଆଉ।
ସଜାଡ଼ି ପାରିବିନି ମୁଁ।
ଏଇଟା ଏଇଠି ରଖିଦେବି ତ ଏଇଟା?
ମୁଁ ସୁନ୍ଦର
ଏଇଟା ଏଇଠି ରଖିଦେବି ତ?
କୋଉଟା?
ଏଇଟା ଏଇଠି ରଖିଦେବି, ଇୟରିଙ୍ଗସଟା।
ତାରି ଭିତରେ ରଖିଦେ, ସଜେଇ ଦେବା ପରେ।
ପରେ ସଜେଇ ଦେବୁ, ମୁଁ ପାରିବିନି, ପ୍ଲିଜ୍। ଥକା ଲାଗିଲାଣି। ଖାଲି ଗୋଟେ କ'ଣ ଗୋଟେ ଦେଇଦେ, ଡ୍ରେସ୍ ଗୋଟେ ପିନ୍ଧିଦେଇକି
ବ୍ୟାଗକୁ ନେଇକି ବ୍ୟାଗ ଜାଗାରେ ରଖ।
ମୁଣ୍ଡ ଦମ ଦମ ହଉଛି।
ଯୋଉ ଜିନିଷ ଯୋଉଠୁ ଆଣିଥିବ ତାକୁ ସେଇଠି ରଖ।
ତୁ ଯୋଉ ଅମୃତାଞ୍ଜନ ଆଣିଥିଲୁ କାହିଁକି?
ସେଟା ଅମୃତାଞ୍ଜନ ଜାଗାରେ ଥିବ। ମୁଁ କ'ଣ ଧରିକି ବୁଲୁଛି?
ଦେ ଟିକେ, ମୁଣ୍ଡଟା ଦମ ଦମ କଲାଣି ସେଠି।
ତ ଏତେ ଗେହ୍ଲେଇ କହିବା କ'ଣ ଦେ।
ଦେ, ଗେଲୁ ଟିକେ ଦେ।
ହଁ, ଗେଲୁ ଟିକେ ଦେ ନା।
ଆଉ ଯଦି ପାରୁଛି ଟିକେ ଘଷି ଦେବୁ ଯଦି ଆହୁରି ଚିର ଉପକୃତ ହେଇ ରହିବି।
ଓହୋ। ମସାଜ ମୁଁ ମସାଜ ଆଣିଛି, ନିଜେ ମସାଜ, ସେଲ୍ଫ ମସାଜ।
ଚିର ଉପକୃତ ହେଇ ରହିବି।
Self service.
ନା ନା, ଏଇଟା ଯଦି ତୁ କରିଦେବୁ, ସେ ଯୋଉ ଖୁସି, ବାସ୍ ସେଇ ଖୁସି ହିଁ ମୋ ଦରକାର।
ଏଇଟା ହାତ ଦେଖ, ବଢ଼ିଆ ମସାଜଟା କର। ହାତ ଲମ୍ବା କର, ହାତ ଲମ୍ବା କର। ଚୁଟି ହଟା, ଚୁଟି ହଟା।
କର। କନ୍ନମ୍ମା କନ୍ନମ୍ମା। ଏ କାଟୁଛୁ କି ମସାଜ କରୁଛୁ?
ଆহ।
ଗାଇସ୍, ୟା ପାଖକୁ କେହି ଆସିବେନି ମସାଜ କରିବା ପାଇଁ, ହାତ ବଥା କରିକି ପଠେଇଦବ।
ଶୁଣ, ତୁ କିଛି କହୁନୁ, ସାଉଣ୍ଡ ବାହାର କରୁନୁ, ମୁଁ ନିଜେ ନିଜେ କହୁଛି ଆ।
ନିଜେ ନିଜେ ମାନେ ମତେ ଶାନ୍ତି ଲାଗୁନି, ମତେ କାଟୁଛି, ଇଏ କହୁଛି ଆହ କି ଶାନ୍ତି। ନିଜେ ନିଜେ କରି କିଏ ଏତେ ପ୍ରଶଂସା କରେ ନିଜର? ଗାଇସ୍ ଶୁଣନ୍ତୁ, କେବେ ବି ଭୁଲରେ ବି ଆପଣ ନେହା ପାଖକୁ ଆସିବେନି ମସାଜ ପାଇଁ।
ଆରେ ମୁଁ କଣ ମସାଜ ସେଣ୍ଟର ଖୋଲିଛି ନା କଣ ମସାଜ ପାଇଁ ଆସିବେ?
ଯଦି ଆସିବେ, ମୋ ମୁଣ୍ଡ ଟିକେ ମସାଜ କର।
ଶୁଣ, ସେମିତି କହିପାରିବୁନି। ମୁଣ୍ଡ ମସାଜ ମୁଁ ଭଲ କରେ, ସେଟା ପ୍ରାୟ ଜଣ ଜାଣିଛନ୍ତି।
ଆମ ପପୁ ବଢିଆ କରେ। ଆମ ପପୁକୁ ଯେତେ ଥର ମୁଁ କହିବି ଯେ ପପୁ ଟିକେ ମୁଣ୍ଡ ବିନ୍ଧୁଛି, ମତେ କହିବ ଲାଷ୍ଟରେ, ହଁ ଚାଲୁନ ତମ ମୁଣ୍ଡ ଟିକେ ଦେଖେଇଦବା ହସ୍ପିଟାଲରେ, ସବୁବେଳେ ବିନ୍ଧୁଛି କଣ ପାଇଁ?
କିଏ, ପପୁ ତ? ହଁ।
ବଢିଆ କୁହେ ସେ ନା?
ହଁ, ସବୁବେଳେ କୁହେ ସେ।
ଆଉ ଥରେ ମୁଁ ଯୋଉ ଟେନସନ ହେଇକି ରାଗିକି ଚିଲଉଥିଲି, ମନେ ଅଛି? ଥରେ ରାଗିକି ଯେ ଚିଲଉଥିଲି, କହିଲା ମହଲଦି ତ ପ୍ରେସର ଟିକେ ଚାଲ ତ ଚେକ୍ କରିଦେବା, ପ୍ରେସରଟା ହାଇ ହେଇଯାଇଛି କି?
ଦେଖନ୍ତୁ, ମୋ ଦିଦି ରୁମ୍ରେ କେତେ ସୁନ୍ଦର ଲାଗିଛି ପ୍ରୀତି ପ୍ରିୟା। ଏଇଟା ମୁଁ ତା ବର୍ଥଡେରେ ଗିଫ୍ଟ କରିଥିଲି।
Thank you, I love you.
But ଥରେ ବି ତା ଆଗରେ ଭିଡ଼ିଓ ଫଟୋ ଉଠେଇଛୁ?
କରିନି, କରିବି ଟିକେ ଆଉ। ତୁ ଜାଣିଛୁ ମୁଁ ଟିକେ ଭୁଲିଯାଏ ଟିକେ, ଗୋଟେ ଅଳସୁଆ।
ଅଳସୁଆଟା ବୋଲି। ଟିକେ ଅଳସୁଆ, ଟିକେ ଭୁଲକଟା।
ଟିକେ ଭୁଲିଯାଏ ଟିକେ ଆଉ। ଗାଇସ୍, ମୁଁ ଟିକେ ଭୁଲିଯାଏ।
ଓକେ ଗାଇସ୍, ତାହେଲେ ଆମେ ରହୁଛୁ, ନେକ୍ସଟ ବ୍ଲଗ୍ରେ ଦେଖା ହବା। Bye bye, take care, love you.
ଏବେ ଗାଇସ୍, ସିଏ କ୍ୟାମେରା ପଛରେ ମୋ ଗୋଡ଼ ଘଷିବ ଗାଇସ୍।
ତ ଅସୁବିଧା କ'ଣ? ଘଷିଦେବି, ସେଥିରେ କ'ଣ ଅଛି? ଆକ୍ଚୁଆଲି ମୋ ଦିଦି ମୋ ଗୋଡ଼ ଘଷିଦିଏ, ମୋ ଗୋଡ଼ ବହୁତ ପେନ୍।
ଗାଇସ୍, ସବୁ ମିଛ, ସବୁ ମିଛ।
ନା, ସତ କଥା। ମୁଁ ସୁଟିଂରେ ଆମର କଣ୍ଟିନ୍ୟୁ ଏବେ ଚାଲିଥିଲା ପାର୍ଟି ସିନ୍, ତ 4 ଇଞ୍ଚର ହିଲ୍ସ ପିନ୍ଧିକି ଏତେ କଷ୍ଟ୍ୟୁମ୍, ମାନେ ହେଭି କଷ୍ଟ୍ୟୁମ୍ ପିନ୍ଧିକି ଏତେ ଟାଇମ୍ ଠିଆ ହେବା, ତ ଠିଆ ହେଇକି ଆସିକି ରାତିରେ 12ଟା ହେଇଯାଏ ପହଞ୍ଚିଲା ବେଳକୁ, 11:30, 12, ତ ଗୋଡ଼ ବହୁତ ପେନ୍ ହୁଏ ମୋର।
ଏବେ ରସୁଣ ତେଲ ଗରମ ହବ, ମୋ ଗୋଡ଼
ଦିଦି ମୋର ମାଲିସ କରିଦିଏ ସୋରିଷ ତେଲରେ।
ଏବେ ସୋରିଷ ତେଲ।
ଏଇଟା ମୁଁ ସତ କହୁଛି, ପିଙ୍କି ପ୍ରମିସ୍, ପିଙ୍କି ପ୍ରମିସ୍।
ଗାଇସ୍, ସେ କହୁଛି ମାନେ ସତ ହେଇଥିବ।
ସେ ଆଉ ଟିକେ କହିଥିଲି, ଆଉ ଥରେ କରିଦେବ।
Guys, ସେ କହୁଛି ମାନେ ସତ ହେଇଥିବ।
ତ ଗାଲଟା ପୁରା ଗ୍ଲାସ୍ ଭଳିଆ ଚମକୁଛି।
କାଲି ବ୍ରଣ ବାହାରି ପଡ଼ିବ, ହେ ଭଗବାନ।
ଚલો, ବାଏ ବାଏ।